ରକ୍ତରଞ୍ଜିତ ସୁନ୍ଦରଗଡ଼ ବଡ଼ଗାଁ ବ୍ଲକ ଲଖୁଆପଡ଼ା ଗାଁ। ମାନସିକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଉନ୍ମତ୍ତ କାଣ୍ଡ। ଶାବଳରେ ଗ୍ରାମବାସୀଙ୍କୁ ଆକ୍ରମଣ, ଜଣେ ମୃତ, 8 ଗୁରୁତର। ଅଭିଯୁକ୍ତ ଯୁବକ ଯୋଗେଶ୍ୱର ଚମାରକୁ ଗିରଫ କଲା ବଡ଼ଗାଁ ପୋଲିସ, ତଦନ୍ତ ଜାରି। କୋରେଇରେ ତହସିଲଦାରଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ଆକ୍ସନ। 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। 7ଟି ଟ୍ରାକ୍ଟର ଓ 2ଟି ଜେସିବି ଜବତ। କୋରେଇ ମୀନା ବଜାର ନିକଟରେ ବେଆଇନ ମାଟି ଚାଲାଣ ବେଳେ ତହସିଲଦାରଙ୍କ ଉପରେ ହୋଇଥିଲା ଆକ୍ରମଣ। ଗଞ୍ଜାମ ଭଞ୍ଜନଗରରେ ଅଭାବନୀୟ ଘଟଣା। ଜଳଭଣ୍ଡାରରେ ବୁଡ଼ି 2 ନାବାଳକ ମୃତ। ସାଙ୍ଗଙ୍କ ସହ ଗାଧୋଇବା ବେଳେ ପାଣିରେ ବୁଡ଼ିଗଲେ। ମୃତକ ସ୍ଥାନୀୟ ଲାଲସିଂ ଗାଁର କାହ୍ନା ପ୍ରଧାନ ଓ ଆଶୁତୋଷ ଭୂଇଁଆ। ବିଜେଡି ସରକାରର 5ଟି ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କଟକ ସୁନ୍ଦରଗ୍ରାମ ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି ସମାରୋହରେ କହିଲେ ମୋହନ ଚରଣ ମାଝୀ, ପୂର୍ବ ସରକାର ଥିଲା କେବଳ ରଙ୍ଗମରା ସରକାର। 5ଟି ନାଁରେ ଠିକାଦାର ପୋଷିବା ଓ ଟଙ୍କା ରୋଜଗାର କରିବା ଥିଲା ଲକ୍ଷ୍ୟ। ପ୍ରାଥମିକ ଶିକ୍ଷାକୁ ଅଣଦେଖା କରି ହାଇସ୍କୁଲରେ ରଙ୍ଗ ମାରି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ପଶ୍ଚିମବଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ନିର୍ବାଚନୀ ପ୍ରଚାର। କହିଲେ ପଶ୍ଚିମବଙ୍ଗର ବିକାଶରେ ବାଧକ ସାଜିଛି ଟିଏମସିର ନିର୍ମମ ଶାସନ। ମହିଳା ସଂରକ୍ଷଣକୁ ବିରୋଧ କରି ମହିଳାଙ୍କ ଅଧିକାର କ୍ଷୁଣ୍ଣ କରିଛି ଟିଏମସି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ଓଡ଼ିଶାର ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ଶ୍ରୀ ଜଗନ୍ନାଥ ବିଶ୍ୱଶାନ୍ତି ମହାଯଜ୍ଞରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ତାମିଲନାଡୁ ବିରୁଧୁନଗରରେ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। 20 ଶ୍ରମିକଙ୍କ ମୃତ୍ୟୁ, 6 ଗୁରୁତରଙ୍କ ଚିକିତ୍ସା ଜାରି। କାରଖାନାର କୋଠା ସମ୍ପୂର୍ଣ୍ଣ ଧ୍ୱଂସ, ଉଦ୍ଧାର କାର୍ଯ୍ୟ ଜାରି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଏଥର ବେଙ୍ଗଲରେ ଡବଲ ଇଞ୍ଜିନ୍ ସରକାର। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରରେ ପ୍ରଧାନମନ୍ତ୍ରୀଙ୍କ ହୁଙ୍କାର। ମମତା ସରକାର ଉପରେ ବର୍ଷିଲେ ମୋଦି। କହିଲେ ମହିଳା ଓ ଆଦିବାସୀଙ୍କ ହକ୍ ଛଡ଼ାଇ ନେଉଛି ଟିଏମସି। ଜନସମୁଦ୍ର ମଧ୍ୟରେ କୁନି ପିଲା ହାତରେ ନିଜ ମାଙ୍କ ଚିତ୍ର ଦେଖି ଭାବୁକ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶେଷ ଚେତାବନୀ। ଆମେରିକାର ଡିଲ୍ ଗ୍ରହଣ ନ କଲେ ଭୟାବହ ହେବ ପରିଣାମ। ଇରାନ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଟ୍ରମ୍ପଙ୍କ ଅଭିଯୋଗ। ହରମୁଜରେ ଗୁଳି ବର୍ଷା। ଇରାନର ସବୁ ପାୱାର ପ୍ଲାଣ୍ଟ ଓ ବ୍ରିଜ ଧ୍ୱଂସ କରିଦେବାକୁ ଟ୍ରମ୍ପଙ୍କ ଧମକ। ଆହୁରି 5 ଦିନ ସହିବାକୁ ହେବ ଅସହ୍ୟ ଗରମ, ତାତିରୁ ମିଳିବନି ତ୍ରାହି। ଆଗାମୀ ସପ୍ତାହରେ 3ରୁ 4 ଡିଗ୍ରୀ ବଢ଼ିପାରେ ପାରଦ। ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଅନେକ ଜିଲ୍ଲାରେ ସ୍କୁଲ ଛୁଟି।